ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଅବକାରୀ ବିଭାଗ ତରଫରୁ ନିଶା ନିବାରଣ ପାଇଁ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ବିଭାଗ ତରଫରୁ ବିଭିନ୍ନ ବ୍ଲକରେ ଜନଗହଳି ସ୍ଥାନଗୁଡ଼ିକରେ ପଥପ୍ରାନ୍ତ ନାଟକ କରି ଲୋକଙ୍କୁ ନିଶା ସେବନ ନ କରିବାକୁ ସଚେତନ କରାଯାଉଛି। ଅବକାରୀ ବିଭାଗ ଓ କିଛି ସ୍ଥାନୀୟ କଳାକାରଙ୍କୁ ସ୍ଥାନୀୟ ଭାଷା ଓ ଆଦିବାସୀ ନାଟକ ମାଧ୍ୟମରେ ଏହିଭଳି କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରି ମଦ, ଗଞ୍ଜେଇ, ଚରସ ଭଳି ନିଶାଦ୍ରବ୍ୟ ସେବନ ଦ୍ୱାରା ଯୁବପିଢ଼ିଠାରୁ ଆରମ୍ଭ କରି ଅନେକ ବ୍ୟକ୍ତି ଆର୍ଥିକ, ମାନସିକ ଓ ଶାରୀରିକ କ୍ଷତି ସହୁଛନ୍ତି। ଏଥିସହ ନିଶା ସେବନ କରୁଥିବା ଲୋକଙ୍କ ପରିବାର ଅସହାୟ ଓ ବେସାହାରା ହୋଇପଡ଼ିଛନ୍ତି। ଏସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛି ଅବକାରୀ ବିଭାଗ। ଏ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇ କଳାକାର ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି।
ଆମେ ଆଜକୁ ପ୍ରାୟ 11 ବର୍ଷ ହେବ ସରକାରଙ୍କର ଜନସଚେତନା କାର୍ଯ୍ୟକ୍ରମ ଆମେ ସବୁବେଳେ ଆମର ଶାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ଆମେ ପ୍ରତ୍ୟେକ କାର୍ଯ୍ୟରେ ଆମେ କରି କରି ଆସୁଛୁ ସାର୍। ଏଇଟା ହେଉଛି ଉପଯୁକ୍ତ ବିଷୟଟା ସାର୍। କାହିଁକି ଦେଖନ୍ତୁ, ଆମ ଜିଲ୍ଲାରେ ବା ଆମ ଅଞ୍ଚଳ କି ଆମ ରାଜ୍ୟରେ ଅଧିକାଂଶ ଲୋକ ନିଶା ବ୍ୟବହାର କରି ବହୁତ ଦୁର୍ଘଟଣା, ଘରେ ଗଣ୍ଡଗୋଳ ହେଉଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି ସାର୍। ତେଣୁ ଆମକୁ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଆମକୁ ବି ଆଗ୍ରହ ବଢ଼ୁଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।